ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟମାନେ, ଦିନକୁ ଦିନ ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ତାଡ଼ନା ବଢ଼ିବାରେ ଲାଗିଛି। ଆଜି ଏଠି ତ କାଲି ସେଠି, ଆଜି ଏଇ ଗାଁରେ ତ କାଲି ସେଇ ଗାଁରେ। ଶନିବାର ଦିନ ଅପରାହ୍ନ ସମୟରେ ମାଲକାନଗିରି ଜିଲ୍ଲାରେ ନିରୀହ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଆକ୍ରମଣ କରି ସେମାନଙ୍କୁ ରକ୍ତାକ୍ତ କରାଯାଇଛି। ସେମାନଙ୍କୁ ନିର୍ମମ ଭାବରେ ତାଙ୍କୁ ମରାଯାଇଛି। ମେଡ଼ିକାଲରେ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଟ୍ରିଟମେଣ୍ଟରେ ଅଛନ୍ତି। ସେମାନଙ୍କ ଘରଗୁଡ଼ିକକୁ ନଷ୍ଟ କରାଯାଉଛି, ସେମାନଙ୍କର ବିଭିନ୍ନ ପ୍ରକାର ଅଧିକାରକୁ ଛଡ଼େଇ ନେଉଛନ୍ତି। ଆମେ ଗତ ଦିନମାନଙ୍କରେ ଦେଖୁଥିଲୁ, ମଣିପୁରରେ ଦୁଇ ଜଣ ଭଉଣୀଙ୍କୁ କି ପ୍ରକାର ଭାବରେ ଉଲଗ୍ନ କରି ରାଜରାସ୍ତାରେ ସେମାନଙ୍କୁ ଚଲେଇକା ନେଉଥିଲେ। ପ୍ରିୟମାନେ, କିଏ ଖ୍ରୀଷ୍ଟିଆନ ମାନଙ୍କୁ ଏହି ପ୍ରକାର ଭାବରେ ମାରିବା, ତାଡ଼ନା କରିବା, ସେମାନଙ୍କର ଚର୍ଚ୍ଚ, ସେମାନଙ୍କର ଘର ଭାଙ୍ଗିବାକୁ କିଏ ଏହି ପ୍ରକାର ଅଧିକାର ଦେଉଛି? କେଉଁଠାରୁ ଏମାନେ ସାହସ ପ୍ରାପ୍ତ ହେଉଛନ୍ତି? ଏଇଟା ଗୋଟେ ବଡ଼ ପ୍ରଶ୍ନ। ଦିନକୁ ଦିନ ଭାରତୀୟ ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ତାଡ଼ନା ଗୁଡ଼ିକ ବଢ଼ିବାରେ ଲାଗୁଛି। ଅନେକ ଲୋକ ଖରାପ ରାସ୍ତାରେ ରହିଥିଲେ, ଅନେକ ଲୋକ ମନ୍ଦ ରାସ୍ତାରେ ଯାଉଥିଲେ। ସେମାନେ ଚର୍ଚ୍ଚ ଆସିବା ଦ୍ୱାରା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଦ୍ୱାରା ସେମାନଙ୍କ ଜୀବନ ପରିବର୍ତ୍ତନ ହେଇଛି। ସେମାନେ ଭଲ ରାସ୍ତାକୁ ଆସିଛନ୍ତି, ପରିବାର ସେମାନଙ୍କର ଠିକ ଅଛି। ଅନେକ ଲୋକଙ୍କର ଜୀବନ ବଦଳି ଯାଇଛି। ଅନେକ ମଦୁଆ, ଅନେକ ଜୁଆ ଖେଳୁଥିବା ଲୋକ, ଅନେକ ଖରାପ ସମ୍ପର୍କ ରଖୁଥିବା ଲୋକ, ପାପରେ ପତିତ ହେଇଥିବା ଲୋକମାନେ ସେମାନେ ତ ଚର୍ଚ୍ଚକୁ ଆସୁଛନ୍ତି, ବଦଳି ଯାଉଛନ୍ତି, ନିଶାମୁକ୍ତ ହେଇଯାଉଛନ୍ତି, ଅଶାନ୍ତି ମୁକ୍ତ ହେଇଯାଉଛନ୍ତି। ଆଉ କ'ଣ ପାଇଁ ଏଇ ପ୍ରକାର ନିରୀହ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଏଇ ପ୍ରକାର ଭାବରେ ତାଡ଼ନା କରାଯାଉଛି, ଏଇ ପ୍ରକାର ଭାବରେ ସେମାନଙ୍କ ପ୍ରତି ଅତ୍ୟାଚାର କରାଯାଉଛି? କେଉଁ ଧର୍ମ ଏହା କରିବା ପାଇଁ ଅନୁମତି ଦେଉଛି? ପ୍ରିୟମାନେ, ସମ୍ବିଧାନରେ ଆମମାନଙ୍କର ଅଧିକାର ରହିଛି ଯେ ଆମେ ନିଜର ସ୍ୱ ଇଚ୍ଛାରେ ଯେକୌଣସି ଧର୍ମକୁ ଆମେ ଗ୍ରହଣ କରିପାରିବା। ସ୍ୱ ଇଚ୍ଛାରେ ଆମେ ଯାହାକୁ ହେଲେ ମଧ୍ୟ ନିଜର ପ୍ରଭୁ ଭାବେ ଗ୍ରହଣ କରି ଆମେ ତାଙ୍କର ସେବା କରିପାରିବା, ସେମାନଙ୍କର ପୂଜା ଅର୍ଚ୍ଚନା ଆମେ କରିପାରିବା। ସମ୍ବିଧାନ ଆମକୁ ଏ ଅଧିକାର ଦେଉଛି ଯେ ଆମେ ଆମର ନିଜ ଇଚ୍ଛାରେ ଆମେ ଧର୍ମକୁ ବାଛିପାରିବା। ଆଉ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ନିଜ ଇଚ୍ଛାରେ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରି ସେମାନେ ଭଲ ଜୀବନଯାପନ କରୁଛନ୍ତି। ଏହି ପ୍ରକାର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଏ ବର୍ଷା ସମୟରେ ସେମାନଙ୍କୁ ତାଡ଼ନା କରି, ସେମାନଙ୍କର ଘର ଭାଙ୍ଗି, ଡରାବିଡରା କରି ସେମାନଙ୍କୁ ଏହି ପ୍ରକାର ଭାବରେ ତାଡ଼ନା ଦେବା, ଏଇଟା କାହାର କାମ? ଏଇଟା କୌଣସି ଗୋଟିଏ ଭଲ ମନୁଷ୍ୟର କାମ ହେଇପାରିବ ନାହିଁ। ଗୋଟେ ଭଦ୍ର ମନୁଷ୍ୟର କାମ ଏହା ହେଇପାରିବ ନାହିଁ। ପ୍ରିୟମାନେ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କେବେ କାହାର ଅମଙ୍ଗଳ କରନ୍ତି ନାହିଁ। ସବୁ ସମୟରେ ସେମାନେ ଦେଶ ନିମନ୍ତେ ପ୍ରାର୍ଥନା କରନ୍ତି। ବାଇବଲ ତାହା ଆମମାନଙ୍କୁ ଶିଖାଉଛି ଯେ ତୁମେ ତୁମର ଶାସନକର୍ତ୍ତାମାନଙ୍କ ନିମନ୍ତେ, ତୁମ ରାଜାମାନଙ୍କ ନିମନ୍ତେ, ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କର। ତୁମେ ଉଚିତ ସମୟରେ ନିଜର ପ୍ରତ୍ୟେକ ଗୁଡ଼ିକ ଟ୍ୟାକ୍ସ ଗୁଡ଼ିକ ଦିଅ, ନିଜ ଦେଶକୁ ସମ୍ମାନ କର, ନିଜ ଦେଶର ଅଧିକାର ପ୍ରାପ୍ତି ବ୍ୟକ୍ତିମାନଙ୍କର ବଶୀଭୂତ ହୁଅ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ନିରନ୍ତର ଦେଶର ଉନ୍ନତି ନିମନ୍ତେ ପ୍ରାର୍ଥନା କରୁଅଛନ୍ତି। ମାତ୍ର ଦିନ ପ୍ରତିଦିନ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ପ୍ରତି ତାଡ଼ନା ବଢ଼ିବାରେ ଲାଗିଛି। କିଏ ଏମାନଙ୍କୁ ଅଧିକାର ଦଉଛି? କେଉଁଠାରୁ ଏମାନେ ଶକ୍ତି ପ୍ରାପ୍ତ ହେଉଛନ୍ତି ଯେ ଏତେ ସାହସରେ ନିରୀହ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ତାଡ଼ନା କରୁଛନ୍ତି? ଏଇଟା ଗୋଟେ ବଡ଼ ପ୍ରଶ୍ନ। କାରଣ ଦିନକୁ ଦିନ ତାଡ଼ନାର ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ପ୍ରକାର ଭାବରେ ମୁଣ୍ଡ ଟେକୁଛନ୍ତି, କାରଣ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯେଉଁ ସମୟରେ ତାଡ଼ନାଗ୍ରସ୍ତ ହେଉଛନ୍ତି, ସେହି ସମୟରେ ସେମାନେ ପ୍ରତିହିଂସା ଦେଖାଉନାହାନ୍ତି। ସେଥିପାଇଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ବିରୁଦ୍ଧରେ ଉଠି ସେମାନଙ୍କୁ ମାରିବା ଆଉ ସେମାନଙ୍କୁ ତାଡ଼ନା କରିବା, ସେମାନଙ୍କ ପ୍ରତି ନିର୍ଦ୍ଦୟ ବ୍ୟବହାର କରିବା ବଢ଼ିବାରେ ଲାଗିଛି। ପ୍ରିୟମାନେ, ପୃଥିବୀ ଇତିହାସରେ ଯେଉଁମାନେ ମଧ୍ୟ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଉଠିଲେ, କେହି ଜଣେ ହେଲେ ମଧ୍ୟ ଭଲରେ ନାହାନ୍ତି, କେହି ଜଣେ ହେଲେ ମଧ୍ୟ ସମୃଦ୍ଧିଶାଳୀ ହେଇପାରି ନାହାନ୍ତି। ଯେଉଁ ଯେଉଁ ଅଞ୍ଚଳରେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରାଗଲା, ଖ୍ରୀଷ୍ଟିଆନମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା, ଖ୍ରୀଷ୍ଟିଆନ ଲୋକମାନେ ଦିନ ପ୍ରତିଦିନ ଉନ୍ନତି କରିବାକୁ ଲାଗିଲେ। ମାତ୍ର ଯେଉଁମାନେ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା କଲେ, ସେମାନଙ୍କ ପ୍ରତି ନିର୍ଦ୍ଦୟ ବ୍ୟବହାର କଲେ, ସେ ରୋମ ସରକାର ହେଉନା କାହିଁକି, ସେ ତିଷ୍ଠି ରହିପାରିଲା ନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଗଲା। ଯେଉଁମାନେ ମଧ୍ୟ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ଉଠିଲେ, ହିଟଲର ମଧ୍ୟ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ଉଠିଲେ, ଯିହୁଦୀ ମାନଙ୍କ ବିରୁଦ୍ଧରେ ଉଠିଲେ, ହିଟଲର ମଧ୍ୟ ରହିପାରିଲେ ନାହିଁ। ପ୍ରିୟମାନେ, ଏଇ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା କରିବା ପାଇଁ ସେମାନେ କୋଉଠି ସାହସ ପାଉଛନ୍ତି? କିଏ ତାଙ୍କୁ ଅଧିକାର ଦେଉଅଛି? ଏଇଟା ଗୋଟେ ବଡ଼ ପ୍ରଶ୍ନ। ଆମେ ଏହା ଜାଣିବାର ମଧ୍ୟ ଆବଶ୍ୟକ ରହିଅଛି। ମାତ୍ର ଖ୍ରୀଷ୍ଟିଆନ ମାନଙ୍କୁ ଆପଣମାନେ ଯେତେ ତାଡ଼ନା କରିବେ, ଯେତେ ନିର୍ଯାତନା କରିବେ, ସେତେ ସେମାନେ ବଢ଼ିବେ। ଖ୍ରୀଷ୍ଟିଆନ ତାଡ଼ନାରେ ବଢ଼େ। ଆଜି ଯେତେ ଖ୍ରୀଷ୍ଟିଆନକୁ ତାଡ଼ନା କରାଯାଉଛି, ଯେଉଁ ରାଜ୍ୟରେ ଯେତେ ତାଡ଼ନା କରାଯାଉଛି, ଯେଉଁ ଜିଲ୍ଲାରେ ଯେତେ ତାଡ଼ନା କରାଯାଉଛି, ଖ୍ରୀଷ୍ଟିଆନ ମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ତାଡ଼ନା ଖ୍ରୀଷ୍ଟିଆନ ମାନଙ୍କୁ କେବେ ହେଲେ ମଧ୍ୟ ନଷ୍ଟ କରିପାରିବ ନାହିଁ। ଖ୍ରୀଷ୍ଟିଆନ ତାଡ଼ନାରେ ବଢ଼େ, ଏହା ଆମକୁ ଜଣା। ଯେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ ଆମେ କରୁଛୁ, ଆମେ ଜାଣିଛୁ ଆମକୁ ତାଡ଼ନା ଭୋଗ କରିବାକୁ ପଡ଼ିବ। ବାଇବଲ ଲେଖାଯାଏ ଦ୍ୱିତୀୟ ତୀମଥି 3 ଅଧ୍ୟାୟ ଏହାର 12 ପଦରେ, ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ପ୍ରିୟମାନେ, ଆମେ ଆଗରେ ଦୁଷ୍ଟ ଥିଲୁ, ଭୁଲ ବାଟକୁ ଆମେ ଯାଉଥିଲୁ, ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟରେ ଲିପ୍ତ ଥିଲୁ। ସେତେବେଳେ କେହି ମଧ୍ୟ ଆମ ବିରୁଦ୍ଧରେ ଗୋଟିଏ ପଦ କଥା କହିପାରୁନଥିଲେ। ଆଜି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମାର୍ଗରେ ଆମେ ଚାଲିଛୁ, ସେଥିପାଇଁ ଆମକୁ ତାଡ଼ନା କରାଯାଉଛି, ଭୟଙ୍କର ଭାବରେ ତାଡ଼ନା କରାଯାଉଛି, ବିଭିନ୍ନ କ୍ଷେତ୍ରରେ ଆମକୁ ତାଡ଼ନା କରାଯାଉଛି। ମାତ୍ର ତାଡ଼ନା ଖ୍ରୀଷ୍ଟିଆନ ମାନଙ୍କୁ କେବେ ହେଲେ ନଷ୍ଟ କରିନାହିଁ। ଯେଉଁ ଯେଉଁ ସ୍ଥାନରେ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା ହେଇଛି, ସେଇ ସେଇ ସ୍ଥାନରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ବଢ଼ିଛନ୍ତି। ମାଲକାନଗିରି ଜିଲ୍ଲାରେ ଏହି ପ୍ରକାର ଭାବରେ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା କରାଯାଇଛି। କନ୍ଧମାଳରେ ତାଡ଼ନା କରାଗଲା, ସେଇ ସ୍ଥାନରେ ଖ୍ରୀଷ୍ଟିଆନ ମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯେଉଁ ଯେଉଁ ସ୍ଥାନମାନଙ୍କରେ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା କରାଯାଏ, ସେଇ ସ୍ଥାନରେ ଖ୍ରୀଷ୍ଟିଆନ ମାନେ ବଢ଼ନ୍ତି। ତାଡ଼ନାକୁ ଖ୍ରୀଷ୍ଟିଆନ କେବେ ଡରେ ନାହିଁ। ଯେଉଁ ସମୟରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଯଦି କେହି ମୋହର ଶିଷ୍ୟ ହେବାକୁ ଚାହୁଁଛି, ତାହେଲେ ସେ ଆପଣା କ୍ରୁଶ ବହନ କରି ମୋହର ପଛରେ ଆସୁ। ଏଇଟା ଖ୍ରୀଷ୍ଟିଆନ ମାନଙ୍କୁ ଜଣା। ମାତ୍ର ଏତିକି ଆମର ପ୍ରଶ୍ନ, ଏଇ ଯେଉଁମାନେ ତାଡ଼ନା କରୁଛନ୍ତି, ଏମାନଙ୍କୁ କିଏ ଅଧିକାର ଦଉଛି? ଏମାନେ କେଉଁ ଅଧିକାରରେ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା କରୁଛନ୍ତି? ସେଇଟା ଆମମାନଙ୍କର ପ୍ରଶ୍ନ। ପ୍ରିୟମାନେ, ଗୋଟିଏ ଭଲ ବ୍ୟକ୍ତି ସବୁବେଳେ ସେ ଅନ୍ୟ ବ୍ୟକ୍ତିଙ୍କ ସହିତ ମିଳିମିଶି ରହିବ। ଏହା ହେଉଛି ଗୋଟେ ଭଲ ବ୍ୟକ୍ତିର ଗୁଣ। ମାତ୍ର ଗୋଟେ ମନ୍ଦ ବ୍ୟକ୍ତି କେବେ ହେଲେ ମଧ୍ୟ ଅନ୍ୟ ସହିତ ମିଳିମିଶି ରହିପାରିବ ନାହିଁ। ଆମେ ଜାଣିବାର ଆବଶ୍ୟକ ରହିଛି ଯେ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା କରିବା ପାଇଁ କିଏ ଅଧିକାର ଦେଉଛି, କେଉଁଠାରୁ ଏମାନେ ସାହସ ପ୍ରାପ୍ତ ହେଉଛନ୍ତି। ଖ୍ରୀଷ୍ଟିଆନ ମାନେ ସବୁ ସମୟରେ ଶାନ୍ତିପ୍ରିୟ ଲୋକ, ପ୍ରେମିକ ଲୋକ, ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଅନ୍ୟମାନଙ୍କୁ ଉପକାର କରିବା। ପ୍ରିୟମାନେ, ଯେଉଁ ସ୍ଥାନରେ ମଧ୍ୟ ଖ୍ରୀଷ୍ଟିଆନ ରହନ୍ତି, ସେଇ ସ୍ଥାନର ମଙ୍ଗଳ ଉନ୍ନତି ନିମନ୍ତେ ହିଁ ସେମାନେ ଚିନ୍ତା କରନ୍ତି। ମାତ୍ର ଏ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା କରିବାକୁ ଅଧିକାର କିଏ ଦେଲା? ଏହା ଗୋଟେ ବଡ଼ ପ୍ରଶ୍ନ। ଦିନ ପ୍ରତିଦିନ ଖ୍ରୀଷ୍ଟିଆନ ମାନଙ୍କୁ ଏହି ପ୍ରକାର ଭାବରେ ତାଡ଼ନା କରାଯାଉଛି, ଏହି ପ୍ରକାର ଭାବରେ ନିର୍ଯାତନା କରାଯାଉଛି। ହେଲେ ମଧ୍ୟ ଯେତେ ତାଡ଼ନା ହେବ, କାରଣ ବାଇବଲ ଲେଖାଯାଏ ଯେ ଶେଷ ଦିନମାନଙ୍କରେ ଭୟଙ୍କର ତାଡ଼ନା ଘଟିବ। ମାତ୍ର ଏ ତାଡ଼ନାରେ ଖ୍ରୀଷ୍ଟିଆନ କେବେ ହେଲେ ମଧ୍ୟ ଦୁର୍ବଳ ହୁଏ ନାହିଁ। ଖ୍ରୀଷ୍ଟିଆନ ବଢ଼ି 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 ଚାଲେ। ଯେଉଁ ଯେଉଁ ସ୍ଥାନମାନଙ୍କରେ ତାଡ଼ନା ହେଇଛି, ସେଇ ସେଇ ସ୍ଥାନମାନଙ୍କରେ ଖ୍ରୀଷ୍ଟିଆନ ମାନେ ବଢ଼ିଛନ୍ତି। ଆଉ ଯେଉଁମାନେ ତାଡ଼ନା କରିଛନ୍ତି, ସେମାନେ କ'ଣ ଅବସ୍ଥା ହେଇଛି ଆପଣମାନେ ଜାଣନ୍ତି। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ପ୍ରାର୍ଥନା କରିବା, ମାଲକାନଗିରି ଜିଲ୍ଲାରେ ଯେଉଁ ଭାଇ ଭଉଣୀମାନଙ୍କ ପ୍ରତି ତାଡ଼ନା ହେଇଛି, ପ୍ରଭୁ ସେମାନଙ୍କୁ ସମ୍ଭାଳନ୍ତୁ, ଯତ୍ନ ନିଅନ୍ତୁ, ଶକ୍ତି ଓ ସାମର୍ଥ୍ୟ ଦିଅନ୍ତୁ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କରି ସାହସର ସହିତ ପ୍ରଭୁଙ୍କ ପଛରେ ଚାଲିବା ପାଇଁ ଶକ୍ତି ପ୍ରଦାନ କରନ୍ତୁ। ପ୍ରାର୍ଥନା କରିବା। ପିତା, ମୁଁ ତୁମ ନିକଟରେ ପ୍ରାର୍ଥନା କରେ, ଯେଉଁ ପ୍ରକାର ତାଡ଼ନା ଗୁଡ଼ିକ ଘଟୁଛି ପ୍ରଭୁ, ଏ ପ୍ରକାର ତାଡ଼ନା ପଛରେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ଗୁଡ଼ିକ ରହିଛି। ଦୟାକର, ତୁମ ଲୋକମାନଙ୍କୁ ସାହାଯ୍ୟ କର, ଉପକାର କର। ତୁମ ଲୋକମାନେ ସାହସର ସହିତ ତୁମ ପଛରେ ଚାଲିବେ। ନିରୀହ ପ୍ରଭୁ, ସେମାନେ କାହାର ଅମଙ୍ଗଳ କରନ୍ତି ନାହିଁ, ମାତ୍ର ତାଡ଼ନା ଅତ୍ୟଧିକ ପରିମାଣରେ ଚାଲିଛି। କିଏ ଏମାନଙ୍କୁ ଅଧିକାର ଦେଇଛି?
ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା କରିବା ପାଇଁ। ପ୍ରଭୁ, ତୁମ ଲୋକମାନଙ୍କୁ ସମ୍ଭାଳ, ଆମ ଦେଶକୁ ସମ୍ଭାଳ। ଯେଉଁମାନେ ଏହି ପ୍ରକାର ତିକ୍ତତା ମନୋଭାବ ରଖି ଧର୍ମ ଧର୍ମ ଭିତରେ ଅଶାନ୍ତି ସୃଷ୍ଟି କରୁଛନ୍ତି, ଏହି ପ୍ରକାର ଲୋକମାନଙ୍କ ପ୍ରତି ପ୍ରଭୁ ତୁମ ଦୃଷ୍ଟି ରହୁ, ଆମେ ପ୍ରାର୍ଥନା କରୁଛୁ ରାଜା। ଯେଉଁମାନେ ମେଡ଼ିକାଲରେ ଟ୍ରିଟମେଣ୍ଟରେ ଅଛନ୍ତି, କଷ୍ଟରେ ଅଛନ୍ତି ପ୍ରଭୁ, କାହାର ମୁଣ୍ଡ, କାହାର ହାତ ବିଭିନ୍ନ ପ୍ରକାର ସ୍ଥାନରେ ରକ୍ତାକ୍ତ ଅବସ୍ଥାରେ ସେମାନେ ଅଛନ୍ତି, ଦୟାକରି ତୁମେ ସେମାନଙ୍କୁ ସମ୍ଭାଳ, ଯତ୍ନ ନିଅ। ବିଶ୍ୱାସରେ ଆହୁରି ବଳବାନ ହେଇ ତୁମ ପଛରେ ଆହୁରି ଅଧିକ ଅଧିକ ଚାଲିବେ। ସେମାନଙ୍କ ଘା ଗୁଡ଼ିକ ଶୀଘ୍ର ଶୁଖିଯାଉ, ଆଉ ପ୍ରଭୁ ସେମାନେ ସମ୍ପୂର୍ଣ୍ଣ ସୁସ୍ଥତା ହେଇ ପୁନର୍ବାର ତୁମର ସ୍ତୁତି, ମହିମା, ଗୌରବ, ପ୍ରଶଂସା କରୁ କରୁ ଆଗକୁ ବଢ଼ନ୍ତୁ, ଏହା ଆମେ ପ୍ରାର୍ଥନା କରୁଛୁ ରାଜା। ପ୍ରଭୁ, ଯେଉଁମାନେ ତାଡ଼ନା କରୁଅଛନ୍ତି ପ୍ରଭୁ, ସେମାନଙ୍କୁ ତୁମେ ଦେଖ। ପ୍ରଭୁ, ଆମେ କୌଣସି ପ୍ରକାର ଭାବେ ପ୍ରତିଶୋଧ ଆମେ ନେବା ପାଇଁ ତୁମେ ଆମକୁ କହିନାହ। ପ୍ରତିଶୋଧ ନେବା କାମ ତୁମର। ତୁମେ ଆମର ଯୁଦ୍ଧବୀର ପରମେଶ୍ୱର। ପ୍ରଭୁ, ତୁମେ ଦୋଷୀକୁ ଦୋଷୀ, ନିର୍ଦ୍ଦୋଷକୁ ନିର୍ଦ୍ଦୋଷ କରିବା ପରମେଶ୍ୱର। ଦୟାକର, ଅନୁଗ୍ରହ କର ଆଉ ତୁମ ଲୋକମାନଙ୍କୁ ସମ୍ଭାଳ, ଏହା ମୁଁ ପ୍ରାର୍ଥନା କରୁଛି ରାଜା। ପ୍ରାର୍ଥନା ପ୍ରିୟ ଯୀଶୁ ନାମରେ ମାଗୁଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆମେ ଆସନ୍ତା ଅଧ୍ୟାୟରେ ସାକ୍ଷାତ କରିବା। ପୁନର୍ବାର ଆପଣମାନଙ୍କୁ ଅନୁରୋଧ, ଆପଣମାନେ ତାଡ଼ନାଗ୍ରସ୍ତ ହେଉଥିବା ଭାଇ ଭଉଣୀମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ, କାରଣ ଆମମାନଙ୍କର ପ୍ରାର୍ଥନା ସେମାନଙ୍କ ପାଇଁ ନିହାତି ନିହାତି ଆବଶ୍ୟକ ରହିଛି। ଉତ୍ସାହିତ କରନ୍ତୁ, ପ୍ରଭୁଙ୍କ ପଛରେ ସେମାନେ ଚାଲନ୍ତୁ। ରହିବା, ସମସ୍ତଙ୍କୁ ନମସ୍କାର। Praise the Lord. God bless you.